ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ମାନ୍ୟବର ସମସ୍ତ ବ୍ରାହ୍ମଣ ଗୁରୁ ସାଧୁ ସନ୍ଥ କୃଷ୍ଣ ରସ ପିପାସୁ ରାମ ରସ ପିପାସୁ ଭକ୍ତବୃନ୍ଦ ଓ ମାତୃଶକ୍ତି ମା ଓ ଭଉଣୀମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆଜି ହେଉଛି ଧନୁ ସଂକ୍ରାନ୍ତି। ଏଇ ଧନୁ ସଂକ୍ରାନ୍ତିର ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଏଇ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ତେବେ ଆଜ୍ଞା, ଆଜି ଜାଣିବା, କାଲି ଯାଇଥିଲା ଆମର ଆଜ୍ଞା ଶିବ ପୁରାଣ ଯେ ନମସ୍କାରରେ ପହଞ୍ଚି ଯାଇଛନ୍ତି ଆଜ୍ଞା ହେଉଛି ବ୍ରହ୍ମାଙ୍କର ପୁତ୍ରମାନେ ସନତ କୁମାର। ଆଉ ତେବେ ଋଷିମାନେ ଆଜ୍ଞା ବ୍ରହ୍ମାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ଭଗବାନ ମଙ୍ଗଳମୟ ଶିବଙ୍କର ଯେ ଧର୍ମବାଣୀକୁ ଆମକୁ ଟିକେ ଶ୍ରବଣ କରୁଅନ୍ତୁ। ତେବେ ଧର୍ମର ମହତ୍ଵ କ'ଣ, ଏଠି ସନତ କୁମାର ଆଜ୍ଞା ଋଷିମାନଙ୍କୁ ଶ୍ରବଣ କରାଉଛନ୍ତି। ତେବେ ଆସନ୍ତୁ ଶ୍ରବଣ କରିବା। ସନତ କୁମାର ବ୍ରହ୍ମାଙ୍କର ପୁତ୍ରମାନେ ଋଷିମାନଙ୍କୁ ଯେଉଁ ଶ୍ରବଣ କରୁଛନ୍ତି, ତେବେ ଆମେ ଆସନ୍ତୁ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ଜୟ ହର ହରି, ଜୟ ହର ହରି, ଜୟ ହର ହରି। ଋଷି ଗଣଙ୍କ ବଚନେ ସନତ କୁମାର ଆଉ ବୋଇଲେ, ଶୁଣନ୍ତୁ ଧର୍ମର ବିଚାର। ଆଉ ଅତି ନିଗମ ବଚନ ଅଟଇ ଯେ ଏକ ମାତ୍ର ସଦା ଶିବ ଭେଦିଥିଲେ ଦାହି ସୀତା ମୁଖରୁ ଆମ୍ଭେ କରିଣ ଶ୍ରବଣ। ଦିନେ ପରୀକ୍ଷା କରିବା ନିମନ୍ତେ ଭାବେଣ। ଜୟ ଶିବ ଶମ୍ଭ, ଜୟ ଶିବ ଶମ୍ଭ, ଜୟ ଶିବ ଶମ୍ଭ। ପ୍ରବେଶ ହୋଇଲୁ ଯାଏ ଜନ୍ତୁପତି ପୁର ସିଂହାସନେ ବସିଥିଲେ କାଳଦଣ୍ଡ। ଆଉ ଆପଣଙ୍କୁ ଦେଖନ୍ତେ ସେ ଅମାନ୍ୟ କଲେ, ପାଦ ଧୌତ କରି ଆସନେ ବସାଇଲେ। ଭଲ ମନ୍ଦ ସମାଚାର ଆମକୁ ଛେଣ ଦେଖାଇଲେ ସଞ୍ଜୀବନୀ ପୁର ବୁଲାଇଣ। କି କହିବି ସେ ବେଳର ଦୃଶ୍ୟ ଗୋଟି ନିଜ ନୟନରେ ଯାହା ଦେଖି। ଆଉ 84 ନର୍କ ସେଠାରେ ହୋଇଛି ତିଆର, ପାପୀ ମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରିଧାଇ ଯେ ଜନ ଯାଏ ତାର ବିଚାର କରଇ। ଚିତ୍ରଗୁପ୍ତ ବାଲା ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାରକ ଦଣ୍ଡ ଦିଏ। ଧର୍ମାର୍ଥୀ ମାନଙ୍କୁ ଡରି ଦିଏ ସନମାନ, ଅଧର୍ମୀଙ୍କୁ ଶାସ୍ତି କରଇ ବିଧାନ। ତିଳେ ମାତ୍ର ଦୟା ମାୟା ସେ ଯମର ନାହିଁ, ଅଧର୍ମୀକୁ ଦେଖିଲେ ସେ କାଳାନଳ ହୁଏ।
ନୟନ ତରାଟି ଚାହିଁ ଦିଏ ଯେତେବେଳେ, ହଏ ଅଧର୍ମୀ ରନ୍ତେ ଗୋଟା ପଣେ ହେଳେ। ଏସବୁ ଦେଖିଣ ମୁହିଁ ଆଶ୍ଚର୍ଯ୍ୟ ହୋଇଲେ, ବସି ସେଠାବାରେ ଧର୍ମ ବିଚାର ଦେଖିଲେ। ଆଉ ହଜାର ହଜାର ପାପୀ ସେ ସ୍ଥାନେ ଆସନ୍ତି, ଆଉ ବିଚାର ସରିଲେ ନର୍କେ ଦଣ୍ଡ ଭୋଗ ପାଆନ୍ତି। ଏହିପରି ଭାବେ କେତେ ଦେଖିଥିଲେ ମୁହିଁ ମନେ ମନେ ଯମ ପରେ କ୍ରୋଧ ହେଲି ମୁହିଁ। ଭାବିଲି ଏ ଯମ ଅଟେ ବଡ଼ାଏ ନିଷ୍ଠୁର, ବିନା ଦୋଷେ ଦଣ୍ଡୁ ଅଛି ବହୁ ନାରୀ ନର। ଏହିପରି ମନେ ମନେ ଭାବନା କରିଣ ଦେଖିଲେ ଆଶ୍ଚର୍ଯ୍ୟ କଥା ଏକ ସେଠାବେନ। ଦିବ୍ୟ ବିମାନ ଆରୋହୀ ଜଣେ ସୁପୁରୁଷ ଆସୁଥିବାର ଆମକୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ସୁବାସ ମକେ ଜୀବନରେ ଦେଖି ଯେ ନଥିଲେ ମୁହିଁ ଭାରତପୁରେ। ଆଉ ହୀରା ନୀଳାରେ ସର୍ବାଙ୍ଗ ହୋଇଛି ଜଡ଼ିତ, ପର ପର ହୋଇ ଉର୍ଦ୍ଧେ ଦିବ୍ୟାନେତ। ମଣି ମାଣିକ୍ୟ ଜାଲେରେ ପନ୍ଥି ପନ୍ଥି ହୋଇ ଓଳିଥାଏ ଚୌଦିଗେ ନେତ୍ର ଜଳସାଇ। କେଉଁ ପବିତ୍ର ବିନ୍ଦାଣୀ ଲାଗି କେତେ କାଳ ଆଉ ଗଢ଼ିଅଛି ସେ ବିମାନ ଧନ୍ୟତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନେ ବସିଥାଏ ସେ ପୁରୁଷ ଅତି ସୁଶୋଭନେ। ତାଙ୍କୁ ଖଣ୍ଡେ ଦୂରରୁ କରି ଦରଶନ ଉଠିଗଲା ଧର୍ମରାଜ ତେଜିଣ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମ୍ମାତାରେ କର ଧରି ବସାଇଣ ନେଇଣ ପାଶରେ। ପୁଣି ବୋଇଲା, ଆଜି ମୋ ବଟେ ସୁପ୍ରଭାତ। ଏ ଆପଣଙ୍କୁ ଦର୍ଶନ କଲା ଯେଣୁ ନେତ୍ର ଆମ୍ବେଷଣ ଘଟଣା ଦେଖି ତାଙ୍କର ଧର୍ମରାଜଙ୍କୁ ବୁଝିଲୁ ତହିଁର ଖବର। ଆଉ ବୋଇଲୁ, ଏତ ଦେବତା ପ୍ରାୟ ନଦୀ ସନ୍ଦେ କି ପାଇବ ଧର୍ମ ତୁମେ କର ଏତେ ଭକ୍ତି। ଶୁଣି କାଳ ଦଣ୍ଡଧର ହୋଇ ଆନନ୍ଦିତ ବୋଇଲା, ଏଇ ଅଟନ୍ତେ ମହାଧର୍ମବନ୍ତ, ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର। ତାଙ୍କର ଚରିତ ଶୁଣ ମନ କର ମନ କରି ସ୍ଥିର। ଆଉ ଏ ଦିଶ ନଗର ବୋଲି ରାଜେ କେ ଅଛଏ, ତହିଁର ରାଜନ ଧରା ପାଳ ଏ ଅଟଏ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଟିକେ ଟିକେ ଶୁଣ ତାହା କରୁଛି ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକୁ ମୁଣ୍ଡରେ ବସାଇ ହାସ୍ୟରସ କୌତୁକେ ମାରୁଛନ୍ତି। ଆଉ ରମଣୀଙ୍କ ପରେ ବଡ଼ ଶ୍ରଦ୍ଧା ତାଙ୍କର, ସେ ଯୋଗେ ନିମିଷେ କରୁଛନ୍ତି ଅନ୍ତର। ମୁଁ ଯେ ଦିବ୍ୟ ସୁନ୍ଦର ନାରୀଟିଏ ହେବି, ତା ବଦଳରେ ବହୁତ ବର ପ୍ରାପ୍ତ ହେବି। ଏକଥା ମନରେ ବିଚାରନ୍ତି ଅନୁଚର, ଯୋଗ ମାୟା ଭବାନୀ ଯେ ଜାଣି। ହରି ବୋଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତ ଆଧ୍ୟାତ୍ମିକ ବନ୍ଧୁମାନଙ୍କୁ ପୁଣି ପୁନର୍ବାର ଆଉ ଥରେ ଅନନ୍ତ ମଥା ଅନନ୍ତ ଲୋଟା ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ।